ପୁଣି hello guys, welcome and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ କେହି ବି ଭଲରେ ନଥିବେ, କାହିଁକି ନା ମୁଁ ବି ଭଲରେ ନାହିଁ। ଓକେ, ସରି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ'ଣ ଆଜି ଦିନବେଳା ଜମା ବି ବ୍ଲଗ୍ କରିନି, କାରଣ ଦିନବେଳା ସେମିତି କିଛି କାମ ହିଁ କରିନୁ। ପୁରା ଶୋଇ ଶୋଇକି ଆଜି ଦିନଟା ପଳେଇଲା। ଏବେ ଆମେ ପଖାଳ ଭାତ ଖାଇକି ଆସିଲୁ। ପଖାଳ ନୁହେଁ, ମାନେ ସଜ ଭାତ, ଯେଉଁଟାକୁ କି ଆଜି ରନ୍ଧା ହେଲା, ଏବେ ସାଙ୍ଗେ ସାଙ୍ଗେ ରନ୍ଧା ହେଲା, ସାଙ୍ଗେ ସାଙ୍ଗେ ପଖାଳ ହେଲା, ଲେମ୍ବୁ ଚୁପୁଡ଼ା ହେଇକି ଖିଆ ହେଲା। ଓକେ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରଟା ଯେଉଁ ଟିକେ ଟିକେ କାମ ହେଉଥିଲା, ସେଇଟା ଆକ୍ଚୁଆଲି ଟିକେ ମୋଠୁ ଆହୁରି ଆହୁରି ହାଇଟ୍ ହେଇଯାଇଛି, ପୁରା ଏତେ ହାଇଟ୍ ହେଇଯାଇଛି। ଓକେ, ଏଇ ଉପରଟା ଦେଖିଥିବ, ପୁରା ମେଲା। ରୋଷେଇ ଘର, ଠାକୁର ଘର ଦୁଇଟା ହେଉଛି କହିଥିଲି। ଆଉ ଆମର ଦେଖ ଆଗୁଆ ଘର ହେଇଯାଇଛି, ନହେଲେ କାଳେ ଭବିଷ୍ୟତ ଯେତେବେଳେ ୟୁଟ୍ୟୁବରେ ଟିକେ ଭଲ ଉପରକୁ ଟିକେ ପଳେଇବି ଯଦି, ନହେଲେ ସେତେବେଳେ କହିବେ ୟୁଟ୍ୟୁବ୍ ପଇସାରେ କରିଛି। ବିଲକୁଲ ବି କହିବେନି। ତେଣୁକରି ଚାଲ ଆମେ ଦେଖିବା। ଆଉ ମୋ ଭାଇ ନା ଟିକେ ସବସ୍କ୍ରାଇବର ଫବସ୍କ୍ରାଇବର ଟିକେ ବଢ଼ଉଛି ତା ସାଙ୍ଗ ସାଥିକୁ କହିକି। ହଁ, ଯଦି ହେଇଗଲେ, ସକ୍ସେସ୍ ହେଇଗଲେ 500 ଟଙ୍କାଟେ ଦେଇଦେବ। ଆଉ ହଉ, ଦେଖିବା ଚାଲ ଆମର କେତେ ବାଟ କ'ଣ ଆଗେଇଛି ଘର ଦ୍ୱାର। ଓକେ, ତ ଏଇଟା ହେଉଛି ସେପଟଟା ରୋଷେଇ, ସରି, ଠାକୁରର, ଏଇଟା ରୋଷେଇ ଘର। ଆଉ ଉପରେ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ହେବ, ଯେଉଁ ଆହୁରି ଉପରକୁ ବଢ଼ିବ, ସେଇଥିପାଇଁ କି ଏଇ ବାହାରଟା ଦେଇଛନ୍ତି। ଆଉ ଏପଟ ସାଇଡ଼୍ରେ ଆମର ଟିଣଟା ଅଛି, ନହେଲେ ପୁରା ମେଲା ଦେଖାଯିବ, ସେଥିପାଇଁ କି ଆମର ଟିଣଟା ଦିଆହେଇଛି। ଓକେ, ଚାଲ ଆମେ ଟିକେ ଯିବା ଟିକେ। ଏଇଟା ହେଉଛି ରୋଷେଇ ଘର, ବେଶୀ ବଡ଼ ହେଇନି, ବାସ୍ ଏତିକି। ଆଉ ଏଇପଟ ସାଇଡ଼୍ରେ ଆମର ହେବ ଥାକ ହେବ ଏପଟ ସାଇଡ଼୍ରେ। ଓକେ, ମୁଁ ଯାଉଛି ଆ ଭିତରକୁ ଟିକେ, ତାପରେ ଆମେ ଦେଖିବା। ଓକେ, ୱେଟ୍, କେବେ ଆସିନଥିଲି, ଆଜି ଆସିଲି। ତ ଏଇଟା ହେଉଛି ଆମର ରୋଷେଇ ଘର, ମାନେ ହେଇନି, ରୋଷେଇ ଘର ହେବ, ସେଇ ପ୍ଲାନିଂରେ ହେଉଛି। ଆଉ ଏପଟ ସାଇଡ଼୍ଟା ମାନେ ଥାକ ରହିବ ଏଠି, ମାନେ ଯାହା ଜିନିଷପତ୍ର ରଖିବା ପାଇଁକି ଗୋଟେ ପଟ ସାଇଡ଼୍। ଆଉ ଏଇପଟେ ତାଜା ବାହାରିବ କହୁଥିଲା ତ, ଏପଟେ କି ଏପଟେ ଫାଇନାଲ୍ ହେଇନି ରୋଷେଇ ଘରର, ବଟ୍ ଏଇପଟ ସାଇଡ଼୍ରେ ନହେଲେ ଏଇପଟ ସାଇଡ଼୍ରେ ତାଜା ଗୋଟେ ବାହାରିବ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ମାନେ ଘରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଜା। ତାଜା ରହିଲେ କିଛି ମାନେ କ'ଣ ଅଳିଆ ମଳିଆ ଜିନିଷ ସବୁ ରହିଯିବ ସେଠି, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ ସେଇଟା ସବୁ ତାଜାରେ ରହିଯିବ। ଓକେ, ତ ଆଉ ଏପଟ ସାଇଡ଼୍ଟା ମୁଁ ଦେଖାଉଛି, ଯେଉଁଠିକି ଆମର ହେବ ଝରକା। ଏଇପଟ ସାଇଡ଼୍ଟା ଆମର ମେଲା ଅଛି। ଆଉ ଏଇ ଯେଉଁ ପଥରଟା ଅଛି, ଏଇ ପଥରଠୁ ଯେତିକି ମାନେ ଅଛି ପଥରଟା ଦେଖ ଏଇ ପର୍ଯ୍ୟନ୍ତ, ଏଇଟା ହେଉଛି ମାନେ ସେଇଟା କଟା ହେଇଯିବ ଟୋଟାଲ୍। ଟୋଟାଲ୍ କଟା ହେଇକି ଝରକାଟା ଟିକେ ଆଉ ଟିକେ ତଳୁଆ ଆସିବ, କାହିଁକିନା ବହୁତ ଉଞ୍ଚା ହେଇଯାଉଛି ନା। ତ ଉଞ୍ଚାଟା ଭଲ ମାନେ ଉଞ୍ଚା ହେଇଗଲେ ହାତ ଫାତ ପାଇବନି କି ଦେଖିବାକୁ ବି ଭଲ ଲାଗିବନି। ତେଣୁକରି ତଳୁଆ ହେବ। ତଳୁଆ ହେଲେ ହିଁ କବାଟ ଫବାଟ ଲାଗିବାକୁ ଭଲ ଲାଗିବ, ହାତ ଫାତ ଆରାମସେ ଖୋଲାଖୋଲି କରିପାରିବ। ଓକେ, ଆଉ ଏଇଟା ତ ଦେଖିପାରୁଥିବେ, ଏଇଟା ଏଇଠୁ ଏତକ ପୁରା ଆମର ହେବ ଥାକ। ତାପରେ ଡୋର୍ ସିଷ୍ଟମ୍ ହେବ କି ନାହିଁ ଜାଣିନି, କିନ୍ତୁ ଥାକ ହିଁ ହେବ। ଯିବା ରୋଷେଇ, ସରି, ଠାକୁର ଘରଟା ଏବେ ଦେଖିବା। ଏପଟା ହେଉଛି ଆମର, ସେପଟା ଘର ଅଛି, ମାନେ ଦେଖାଯିବ ନା ବାହାର ପଟକୁ ସବୁ ମାନେ ଯେଉଁ ଘରଟା, ସେଥିପାଇଁ କି ଟିଣଟା ଆମର ଦିଆହେଇଯାଇଛି। ଓକେ, ଆଉ ଆମର ଏଇ ଠାକୁର ଘରଟା ବାକି ବହୁତ ଛୋଟ ହେଇଗଲା। ଆଉ ଭାଇନା କିନ୍ତୁ ଠିକ୍ଠାକ୍ ଲାଗୁଛି। ସେ ଠାକୁରର ତ ସେମିତି କିଛି ମାନେ ବିଶେଷ କିଛି କାମ ନାହିଁ, ଆଉ ତେଣୁକରି ଠାକୁର ଘର ବେଶୀ ବି ବଡ଼ ରଖା ହେଲାନି। ମାନେ ଠାକୁର ଘର ବଡ଼ କରିଥିଲେ ରୋଷେଇ ଘରଟା ଟିକେ ଛୋଟ ହେଇଯାଇଥାନ୍ତା, ସେଥିପାଇଁକି ଆମ ରୋଷେଇ ଘରଟା ଟିକେ ବଡ଼ ରହିକି ଠାକୁର ଘରଟା ଟିକେ ଛୋଟ କରିଦିଆଗଲା। ଓକେ, ଏଇ ଦେଖ ଠାକୁର ଘର ଏଇଟା। ଏଇପଟକୁ ଯେଉଁ ମାନେ କ'ଣ ଯେଉଁ ଆସ୍ଥାନ ଯେଉଁ ହୁଏ ଠାକୁରଙ୍କର, ସେଇଟା ହେବ। ଆଉ ଏଇ ଫ୍ରଣ୍ଟରୁ ପଶୁ ପଶୁକା ତାଜାଟା ହେବ। ଓକେ, ଆଉ ଏଇଟା ତ କବାଟ ଲାଗିବ ଏଇ ସାଇଡ଼୍ରେ, ଆଉ କାହିଁକିନା ଠାକୁରର କବାଟଟା ଦୁଇ ପଟେ ଦୁଇ ସାଇଡ଼୍ଟା ଦୁଇ ସାଇଡ଼୍ ହୁଏ, ଦୁଇ ସାଇଡ଼୍ ମାନେ ଦୁଇ ହାତ ଯେମିତି ଧରି ଖୋଲନ୍ତି ତ ସେଇଟା ହୁଏ, ସେମିତି ହେବ। ବାକି ରୋଷେଇ ଘର ଗୋଟେ ସାଇଡ଼୍ କବାଟ। ଆଉ ଏଇ ଯେଉଁ ମଝିରେ ଯେଉଁ ଫାଙ୍କାଟା ଅଛି ଦେଖନ୍ତୁ, ଏଇ ମଝିରେ ଫାଙ୍କାଟା ଅଛି, ଆଉ ସେପଟକୁ ବି ଏତିକି ଫାଙ୍କା ଅଛି, ବାକି ସେଇଟା ହଲ୍ ପାଇଁକି ଛଡ଼ା ହେଇଯିବ।
ତାପରେ ଆଉ ଜାଣିନି, ଏଇ ସାଇଡ଼୍ରେ କ'ଣ କହୁଥିଲା ଟିଭି ଫିଭି ଲାଗିବ। ଯଦି ଲାଗିବ ଲାଗିବ, ଦେଖିବା ସେତେବେଳେ। ବଟ୍ ସେମିତି କିଛି ଫାଇନାଲ୍ ହେଇନି, ହେଇଗଲା ପରେ ଯାଇକିନା ଯାହା ଜଣାପଡ଼ିବ। ଆମେ ତ ଏବେ ଖାଲି କହିଦେଉଛୁ। ଜାଗା ହେଲେ, ସରି, କ'ଣ ଘର ହେଇସାରିଲା ପରେ କମ୍ପ୍ଲିଟ୍ ଟୋଟାଲ୍ ଜଣାପଡ଼ିବ। ଓକେ, ଏବେ ଚାଲ ପଳେଇବା। ଆ ଭିତରେ ନହେଲେ ଗୋଡ଼ ଫୋଡ଼ ଭାଙ୍ଗିଯିବ। ମୋ ବୋଉର ଗୋଡ଼ ଫୋଡ଼ ସବୁ ମୋଡ଼ି ହେଇଗଲା। ଓହୋ, କ'ଣ କହୁଛୁ? କ'ଣ କ'ଣ କହିଲୁ?
ବକର ବକର ତା ଭିତରେ ହଉଛୁ।
ବକର ବକର ହଉଛି, ଏଇଟା ଜଣଉଥିଲି। କ'ଣ କହିଲୁ ତୁ ମତେ? ଆଁ, କ'ଣ ନୁନୁ ନୁଆ?
ଆଉ କହିବିନି।
ନାଇଁ, କ'ଣ କହିଲୁ ଆଗ କହିଲୁ। କ'ଣ କହିଲୁ ମତେ? ଆଁ? କାଇଁ ବା ନନସେନ୍ସ କିଏ କହିଲା? ମୋର କ'ଣ ସେନ୍ସ ନାହିଁ? ନା ନା ନା।
କେମିତି ହଉ ଦେଖୁନୁ।
ତୁ ନନସେନ୍ସ କାହିଁ କହିଲୁ?
ଗୋଟେ ଜବରଦସ୍ତି କଥା କଣ କେତେ?
ତୁ କାହିଁକି ନନସେନ୍ସ ମତେ କହିଲୁ?
ଗୋଟେ ବୟସ ହେଇଗଲାଣି, ଏମିତି କଣ ହଉଛି? ଗୋଟେ ବୁଢୀ ହେଇକି ହଇରାଣ କରୁଛୁ।
ଇମୋସନାଲ ଡାଇଲଗ ମାରନି। ଇମୋସନାଲ ଡାଇଲଗ କଣ ମାରୁଛୁ?
ଏ ଉଠୁ।
ତମେ କାହିଁକି ମତେ ନନସେନ୍ସ କହିଲ? ହୁଁ?
ତୁ ମୋ ଆଖି ଟର୍ଚ ମାରିଲୁ।
ମୁଁ ତମ ଆଖି କେତେବେଳେ ମାଇଲି?
ଆଖି ଅଳ୍ପ ଦିନ ନଷ୍ଟ ହେଇଯିବ।
ହୁଁ ହୁଁ କି ରୋଲ ତମେ କରୁଛ। ହଉ, ଗୁଡ୍ ନାଇଟ୍।
ନାଇଟ୍।
କ'ଣ?
ଦିନରେ ଗୁଡ୍ ନାଇଟ୍।
ହଁ, ଦିନରେ ଗୁଡ୍ ନାଇଟ୍, ରାତିରେ ଗୁଡ୍ ମର୍ଣ୍ଣିଂ। ହେଲା।
ଏ ଡ୍ରେସଟା କାଇଁ ଖୋଲା ହେଇଗଲା?
ଖୋଲା ହେଇଗଲା, ପିନ୍ଧିଆନି, ଥୋଇଦେବା ଦେ। ଓ ବୋବା, 10 ଲକ୍ଷ ଟଙ୍କା ଖଣ୍ଡେ ଦେଲ।
20 ଲକ୍ଷ ଦେବି।
20 ଲକ୍ଷ ଦଉନ, ଆହୁରି ବଢ଼ିଆ ଦଉନ।
ତୁ ଦଉନୁ ମତେ ଟଙ୍କା 1000 ଟଙ୍କା।
ଦରକାର ଅଛି ବା 20 ଲକ୍ଷ।
1000 ଟଙ୍କା ଦେଲୁ।
ହଜାର ହଜାର, 20 ଲକ୍ଷ ଦିଅ। ବୋଉ, ବୋଉ, ଏଇ ଶୁଣାଉନି? ଏଇ।
ଦେଇଦେଇ କଣ?
20 ଲକ୍ଷ ଟଙ୍କା ଖଣ୍ଡେ ଦିଅ। ଦବନି?
ସେ ମୋହନ ମାଝି ଦବ।
ହେ, ତତେ ମାଗୁଛି।
ମୋହନ ମାଝି କହିଲାଣି ଦବ 16,000 ଟଙ୍କାରେ ଝିଅ ବାହାଘର।
16,000 ଟଙ୍କା, 16,000।
16 ଲକ୍ଷ ଦବ ମୋହନ ମାଝି।
ମୁଁ ତତେ କହିଲି 20 ଲକ୍ଷ ଖଣ୍ଡେ ଦିଅ। କଣ କହୁଛ?
ମୋହନ ମୋହନ ମାଝି ଦବ।
କଣ କହୁଛ, ଦବଟି? ଆଁ, 20 ଲକ୍ଷ ଦିଅ ବୋଉ।
16 ଲକ୍ଷ ଦବ ବା ମୋହନ ମାଝି।
16 ଲକ୍ଷ ହବନି, 20 ଲକ୍ଷ ଦିଅ ବୋଉ। ଦଉନୁ 20 ଲକ୍ଷ ଦବୁଟି?
ପୋତିଛି ସେ ଘରେ, କାଟିଦେବି।
କୋଉ ଘରେ?
ଏଇ କଣରେ ପୋତିଛି।
କୋଉ କଣରେ କହୁନୁ, ଜଲ୍ଦି ଦୌଡ଼ିକି ଯାଇକି ଖୋଳିଦେବି। ସେଥିରେ ଲେଟ୍ କରିବିନି। କୁହ କୁହ, କୋଉ କଣରେ?
ସେଇ କଣରେ।
ଘର ଫର ବାଡେଇ ଦେଇଛ ବୋଧେ ପୋତିକି, ଭାଙ୍ଗିବାକୁ ପଡ଼ିବ ଘରଟା। ଆଉ କେତେ? ଖାଲି ପଇସା ନା ସୁନା?
ସୁନା, ପଇସା।
ଆଉ ରୂପା, ଚାନ୍ଦି? ଆଁ?
ରବା।
ଏ ରବା, ଆଉ ଥରେ କହ।
ଟାଣା, ତୁ ନଖ ପୁରା କାଟିଦେ।
ଭଲସେ କହ।
ହେଲା।
ଭଲସେ କହ, କହୁନୁ।
କଣ?
କଣ କହୁଛୁ? ଭଲସେ କହ, ମୁଁ କରିବି।
ଡାହାଣ ହାତ ନଖ ପୁରା କାଟିଦେ, ଭଲ ନୁହଁ ରଖିଲେ।
କାଟିଦେବି?
ହଁ।
ଡାହାଣ ହାତରେ କାଇଁ ମୋର ନଖ କି?
ଏଇଠି କେଡ଼େ କେଡ଼େ ଅଛି, ତୁ କାଟିଦେ, ରଖନା ଜମା। ହଁ, ତ ବୋଉରା କାଟିଦେ, ଡାହାଣ ହାତରେ କାଟିଦେ।
ହଉ, କାଟିଦବା। ଆଉ କାଟିଦବା ଏବେ 4ଟା ବେଳକୁ କାଟିଦବା, ହେଲା? ଓକେ। ହୁଁ, ନଖ ରହିଲେ ଭଲ ଲାଗୁଛି।
ଡାହାଣ ହାତରେ ନୁହଁ।
ନାଇଁ। ନା।
ବାଁ ହାତରେ ରଖ।
ନଖ କାଟିଦେଲେ ପୁଅ ପିଲାଙ୍କ ହାତ ଭଳିଆ ଦେଖାଯାଉଛି। ଏମିତିରେ ତ ସବୁ ହାତ ଗୋଡ଼ ସବୁ ପୁଅ ପିଲାଙ୍କ ଭଳିଆ। ଏ ନଖ ବି କାଟିଦବ ନା, କାହିଁ କହିଲୁ ଦରଜ ହେଲାଣି, ଭାଙ୍ଗିଯିବ ନହେଲେ।
ହଉ ଗାଇସ୍, ଆଜିର ଭିଡ଼ିଓ ବାସ୍ ଏତିକି। ଆମେ ଯାଉଛୁ ଶୋଇବୁ, ନିଦ ଲାଗିଲାଣି। ଖାଇ ଦେଇକି ଆସିଛୁ ନା, ଖାଇକି ଆସିଲେ ଖାଲି ଶୋଇବା ଚିନ୍ତା ମୋ ବୋଉର। Bye bye.